ରହିବନି ତ୍ୱଚାର ଚିନ୍ତା। ସମସ୍ତ ସ୍କିନ୍ ସମସ୍ୟା ଦୂର କରିବ ଏହି ଉପାୟ। ଏହି ଘରୋଇ ଉପଚାର ଦେବ ବଡ଼ ଲାଭ। ଉଭୟ ପୁରୁଷ ଏବଂ ମହିଳା ନିଜ ସ୍କିନ୍ର ଚମକ ବଜାୟ ରଖିବାକୁ ଏବଂ ପ୍ରତ୍ୟେକ ଋତୁରେ ଏହାକୁ ସତେଜ ରଖିବାକୁ ଚାହାନ୍ତି। କିନ୍ତୁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣ, ଉତ୍ତାପ ଏବଂ ଝାଳ ଯୋଗୁଁ ଅନେକ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଖରାଦିନେ ସ୍କିନ୍କୁ ଥଣ୍ଡା କରିବା ପାଇଁ ମୁହଁରେ ଥଣ୍ଡା ଜିନିଷ ଲଗାଯାଏ, ଯେପରିକି କାକୁଡ଼ି, ଦହି, ଆଲୋଭେରା ଏବଂ ଗୋଲାପ ଜଳ। ଲୋକମାନେ ସେମାନଙ୍କୁ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତି। କେହି କେହି ସେମାନଙ୍କୁ ମିଶ୍ରଣ କରି ଏକ ଫେସ୍ ପ୍ୟାକ୍ରେ ପ୍ରୟୋଗ କରନ୍ତି। କିନ୍ତୁ ଅଧିକାଂଶ ଲୋକ ଗୋଲାପ ଜଳକୁ ଟୋନର ଭାବରେ ବ୍ୟବହାର କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଏହାର ଜେଲ୍ ତିଆରି କରି ଆପଣଙ୍କ ଚେହେରାରେ ଲଗାଇ ପାରିବେ। ଘରେ ତିଆରି ପ୍ରାକୃତିକ ଗୋଲାପ ଫେସ୍ ଜେଲ୍ ସ୍କିନ୍ର ହଜିଯାଇଥିବା ଚମକକୁ ଫେରାଇ ଆଣିବ ଏବଂ ଚେହେରାକୁ ସତେଜ ଅନୁଭବ କରିବାରେ ସହାୟକ ହୋଇପାରେ। ସ୍କିନ୍କୁ ହାଇଡ୍ରେଟ୍ ଏବଂ ନରମ ରଖିବାରେ ଏହା ଲାଭଦାୟକ ପ୍ରମାଣିତ ହୋଇପାରେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଗୋଲାପ ଫୁଲ, ବାଦାମ ତେଲ, ଗ୍ଲିସରିନ୍, ଭିଟାମିନ୍ ଇ କ୍ୟାପସୁଲ୍ ଏବଂ ଆଲୋଭେରା ଜେଲ୍ ଆବଶ୍ୟକ ହେବ। ଆପଣ ଘରେ ଗୋଲାପ ଜେଲ୍ ତିଆରି କରି ଏହାକୁ ବ୍ୟବହାର କରିପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଗୋଲାପ ଫୁଲକୁ ଭଲ ଭାବରେ ଧୋଇବା ପରେ ଏହାକୁ ଏକ ବ୍ଲେଣ୍ଡରରେ ରଖନ୍ତୁ ଏବଂ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ଏହାପରେ କିଛି ବୁନ୍ଦା ବାଦାମ ତେଲ ମିଶାଇ ଏହାକୁ ଏକ ନରମ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ମିଶ୍ରଣକୁ ଏକ ସୂକ୍ଷ୍ମ ଛଣା ସାହାଯ୍ୟରେ ଛାଣି ଦିଅନ୍ତୁ। ବର୍ତ୍ତମାନ ଏହା ଏକ ପାତ୍ରରେ ଗୋଲାପ ଫୁଲର ପେଷ୍ଟ ପକାନ୍ତୁ। ଏଥିରେ ଗ୍ଲିସରିନ୍ ଏବଂ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଭଲ ଭାବରେ ମିଶାନ୍ତୁ। ତାପରେ ଆଲୋଭେରା ଜେଲ୍ ଲଗାଇ ଏହାକୁ ଏକ ପ୍ୟାକ୍ ଭାବରେ ପ୍ରସ୍ତୁତ କରନ୍ତୁ। ଏହାପରେ ଆପଣଙ୍କ ଘରେ ତିଆରି ଗୋଲାପ ଫେସ୍ ଜେଲ୍ ପ୍ୟାକ୍ ପ୍ରସ୍ତୁତ ହୋଇଯିବ, ଯାହାକୁ ଆପଣ ବ୍ୟବହାର କରି ବଡ଼ ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।